ଗୋଟିଏ ବଣରେ ଗୁଣ୍ଡୁଚି ମୂଷାଟିଏ ଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଭଲ ପାଉଥିଲା। ହେଲେ ସେ ବୁଝିପାରୁନଥିଲା ଯେ ଅନ୍ୟମାନେ ଏହାର ସୁଯୋଗ ନେଉଥିଲେ ଆଉ ତାକୁ କାମରେ ଲଗାଉଥିଲେ। ସେ ରହୁଥିବା ଗଛ ପାଖାପାଖି ମାଙ୍କଡ଼, ଠେକୁଆ, ମୂଷା ଓ ହରିଣ ଇତ୍ୟାଦି ପଶୁମାନେ ରହୁଥିଲେ। ହଠାତ୍ ଦିନେ ବଣରେ ମରୁଡ଼ି ପଡ଼ିଲା। ଖାଇବା ପାଇଁ ଦାନାଟିଏ ବି ମିଳିଲାନି। ସବୁ ପଶୁ ବ୍ୟସ୍ତ ହେଇପଡ଼ି ତାଙ୍କ ଭିତରେ ସଭାଟିଏ ଡାକିଲେ।
କଣ କରିବା ଭାଇମାନେ? ଆମେ କେମିତି ବଞ୍ଚିବା? ଯିଏ ମାଂସାହାରୀ ପ୍ରାଣୀ ସେମାନେ ଆମକୁ ଖାଇ ବଞ୍ଚିଯିବେ, ହେଲେ ଆମେ କଣ କରିବା?
ମୁଁ ବି ଠିକ ସେଇ କଥା ଭାବୁଛି ଯେ ଆମେ କଣ କରିବା। ମୋ ପାଖରେ କିନ୍ତୁ ଗୋଟେ ଉପାୟ ଅଛି। କି ଉପାୟ ଅଛି ଭାଇ? ଦେଖ, ଆମେ ଯଦି ଚେଷ୍ଟା କରିବା ତେବେ ନିଜେ ଚାଷ କରି ଖାଇପାରିବା।
ହେ, ବେକାର କଥା ବନ୍ଦ କର। ଏମିତି କଣ କେବେ ହବ ନା କଣ?
କାହିଁକି ହବନି? ନିଶ୍ଚୟ ହବ। ମୁଁ କରିକି ଦେଖେଇବି।
ଦେଖ ଭାଇ, ଚାଷ କରିବାଟା ଏତେ ଛୋଟ କାମ ନୁହଁ। କେତେ ପରିଶ୍ରମ କରିବାକୁ ପଡିବ ଜାଣିଛ ତ?
ମୁଁ କିନ୍ତୁ କରିବି।
ନିଜ ଜିଦ୍ରେ ଅଟଳ ଥିବା ଗୁଣ୍ଡୁଚି ଚାଷ କାମ ଆରମ୍ଭ କଲା। ହେଲେ ଚାଷ କାମ ତ ଏତେ ଛୋଟ କାମ ନୁହଁ। ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ପ୍ରଥମେ ସେ ବିଲରେ ହଳ କଲା, ବିହନ ବୁଣିଲା, କିନ୍ତୁ ତାପରେ ଆଉ ଆଗକୁ ପାରିଲାନି। କାଦୁଅ କଲା ବେଳକୁ ସେ ପଶୁମାନଙ୍କ ସଭା ଡାକିଲା।
ଭାଇମାନେ, ମୁଁ ଏ କାମକୁ ଯେତିକି ସହଜ ଭାବୁଥିଲି ସେତିକି ସହଜ ନୁହଁ। ମୁଁ ଆଉ ପାରୁନି, ତେଣୁ ଦୟାକରି ମତେ ଟିକେ ସାହାଯ୍ୟ କର।
ମୁଁ ତ ତତେ ମୂଳରୁ ମନା କରୁଥିଲି, ତୁ ଚାଷବାସ କାମରେ ମୁଣ୍ଡ ପୁରାନା। ତୁ କାହିଁକି ଏତେ ବଡ କଥା ମୁଣ୍ଡକୁ ନଉଥିଲୁ?
ଏଇଟା ଆମ କାମ ନୁହଁ ବୋଲି ଆମେ ଚୁପ୍ ରହିଲୁ, କିନ୍ତୁ ତୁ ତ ପୁରା ଗୋଟିଏ ଜିଦିରେ ଚାଷ କଲୁ। ଆଉ ନ ପାରିବାରୁ ଏବେ କାନ୍ଦି କୁନ୍ଥେଇ ହେଲେ କିଏ କଣ କରିବ? ଦେଖ, ତମେ ମାନେ ମୋ ବନ୍ଧୁ, ମୋ ଭାଇ, ମୋର ସବୁ କିଛି। ତମ ପାଖକୁ ଆସିବିନି ତ ଆଉ କୁଆଡେ ଯିବି? ଯେତେବେଳେ ବି ମତେ କଷ୍ଟ ହବ ମୁଁ ତମରି ପାଖକୁ ଆସିବି।
ଆ, ମନା ନାହିଁ, କିନ୍ତୁ ସାହାଯ୍ୟ କରିବା କଥା କହିବୁନି।
ହଉ, ତମ ଇଚ୍ଛା।
ଗୁଣ୍ଡୁଚି ସେଠୁ ମନ ଦୁଃଖରେ ଘରକୁ ଫେରିଲା ଆଉ କାମରେ ଲାଗି ପଡ଼ିଲା। କିଛି ଦିନ ଏମିତି ବିତିଗଲା। ଗୁଣ୍ଡୁଚି କରିଥିବା ଧାନ ସବୁ ପାଚିବାକୁ ଆରମ୍ଭ କଲା। ପାଚିଲା ଧାନ ଗଛ ଦେଖି ଗୁଣ୍ଡୁଚିର ଛାତି କୁଣ୍ଢେ ମୋଟ ହେଇଗଲା। ହେଲେ କିଛି ସମୟ ପରେ ତା ଖୁସି ଉଭେଇଗଲା ଯେତେବେଳେ ସେ ଧାନ କାଟିବା କଥା ଚିନ୍ତା କଲା। ତେଣୁ ସେ ପୁଣି ଯାଇ ପହଞ୍ଚିଲା ତା ପଶୁ ଭାଇମାନଙ୍କ ପାଖରେ।
ଭାଇମାନେ, ଦୟାକରି ମତେ ଟିକେ ସାହାଯ୍ୟ କର।
ତୁ ପୁଣି ଚାଲି ଆସିଲୁ?
କଣ କରିବି ରେ ଭାଇ, ଧାନ ଗୁଡାକ ପାଚି ଗଲାଣି, କାଟିବାକୁ ପଡିବ। ବାବା ଚାଷକୁ କଣ ବିଶ୍ୱାସ ଅଛି? କେତେବେଳେ କୋଉ କଥା। ଶୁଣୁ, ତତେ ଆଗରୁ କହିଥିଲି ନା ଏଥିରେ ମୁଣ୍ଡ ପୁରାନା, ମୋ କଥା ମାନିଥିଲୁ? ଏବେ ପଳା ଏଠୁ। ହଉ, ଯାହା ତମ ଇଚ୍ଛା।
ଗୁଣ୍ଡୁଚି ସାଙ୍ଗମାନଙ୍କ ପାଖରୁ ଚାଲି ଆସିବା ପରେ ପୁଣି ନିଜ କାମରେ ନିଜେ ଲାଗି ପଡ଼ିଲା। ବଡ଼ କଷ୍ଟରେ ଧାନତକ କାଟିଲା। ତାପରେ ଆସିଲା ଧାନ ଅମଳ ସମୟ। ପୁଣି ଥରେ ସାଙ୍ଗମାନଙ୍କ ପାଖକୁ ଯାଇ ସାହାଯ୍ୟ ମାଗିଲା ଗୁଣ୍ଡୁଚି। ହେଲେ ପୂର୍ବପରି ସେମାନେ ପୁଣି ମନା କଲେ। ସେ ଆସି କାନ୍ଦି କୁନ୍ଥେଇ ଧାନତକ ଅମଳ କଲା। ଧାନ ଅମଳ ପରେ ଭାତ ରାନ୍ଧିବାକୁ ଚେଷ୍ଟା କଲା, ହେଲେ ପାରିଲାନି। ପୁଣି ସାଙ୍ଗମାନଙ୍କ ପାଖକୁ ଦୌଡ଼ିଲା। ସାଙ୍ଗମାନେ ଏଥର ତାକୁ ଥଟ୍ଟା କଲେ। ବଡ଼ ନୀରସ ମନରେ ଆସି ଭାତ ରାନ୍ଧିବାକୁ ଚେଷ୍ଟା କଲା ଗୁଣ୍ଡୁଚି, ଆଉ ଭାତ ବି ରାନ୍ଧିଦେଲା। ଏଥର ସାଙ୍ଗମାନଙ୍କୁ ଖାଇବାକୁ ଡାକିବାକୁ ଗଲା।
ଭାଇମାନେ, ରୋଷେଇ ସରିଛି, ଏଥର ଖାଇବ ଆସ।
ରୋଷେଇ ସରିବା କଥା ଶୁଣିବା ପରେ ସବୁ ପଶୁ ବନ୍ଧୁମାନେ ଏକା ସାଙ୍ଗରେ ଖାଇବା ପାଇଁ ଆଗେଇ ଆସିଲେ। ଗୁଣ୍ଡୁଚି କିନ୍ତୁ ସବୁ ବନ୍ଧୁମାନଙ୍କ ପ୍ରକୃତି ବିଷୟରେ ଅଳ୍ପେ ବହୁତେ ଜାଣି ସାରିଥିଲା। ତେଣୁ ସେ କହିଲା,
ତମେ ମାନେ ସମସ୍ତେ ସମ୍ପଦର ସାଥୀ, ବିପଦର ନୁହଁ। ଖାଇବା କଥା ଶୁଣି ଦୌଡ଼ି ଆସୁଛ, ହେଲେ ମୁଁ ବିପଦରେ ପଡି ଧାନ କାଟିବା ବେଳେ, ଅମଳ ବେଳେ ଯେତେବେଳେ ତମମାନଙ୍କୁ ଡାକିଥିଲି, ମୋ କଥା ଶୁଣିଥିଲ? ମାନିଥିଲ ମୋ କଥା? ତମେ ମାନେ ସ୍ୱାର୍ଥପର, ତେଣୁ ତମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ।
ଗୁଣ୍ଡୁଚିର ସାଙ୍ଗମାନେ ତାକୁ ବୋକାଙ୍କ ପରି ଚାହିଁ ରହିଥିଲେ। କେହି ବୁଝିପାରୁନଥିଲେ ଯେ ଗୁଣ୍ଡୁଚି କଣ କହିଗଲା। ଗୁଣ୍ଡୁଚି ପ୍ରକୃତରେ ତା ସାଙ୍ଗମାନଙ୍କୁ ନୀତି, ସାହାଯ୍ୟ, ଚେଷ୍ଟା ଓ ଭଲ ବନ୍ଧୁପଣିଆର ଶିକ୍ଷା ଦେଇଥିଲା।